ବିଜେଡ଼ିକୁ ଆଜି କରୋନା ଘାରିଛି। କରୋନା ଲୋକଙ୍କୁ ଘାରି ନାହିଁ, ଆକ୍ରାନ୍ତ କରିନାହିଁ, ଆକ୍ରାନ୍ତ କରିଛି ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳକୁ। ଓଡ଼ିଶାରେ ବିଜୁ ଜନତା ଦଳ ନେତୃତ୍ୱ ଯେଉଁ 20 ବର୍ଷ ସରକାର ଚାଲିଛି, ଇଏ ଏକ ଆତଙ୍କବାଦୀ ସରକାର। ଆପଣ ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ଆସନରେ ବସିଛନ୍ତି, ଆପଣ ନିରପେକ୍ଷତା ଅବଲମ୍ବନ କରନ୍ତୁ। ଓଡ଼ିଶାରେ ବିଜୁ ଜନତା ଦଳ ନେତୃତ୍ୱ ଯେଉଁ 20 ବର୍ଷ ସରକାର ଚାଲିଛି, ଇଏ ଏକ ଆତଙ୍କବାଦୀ ସରକାର। ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରି ଏବଂ ଆମେ ହେଉଛୁ ଆତଙ୍କର ତ୍ରାଣକର୍ତ୍ତା, ଆମେ ଉଦ୍ଧାର କରିପାରିବୁ, ସ୍କୁଟରରେ 15 ଲକ୍ଷ ଲୋକଙ୍କୁ ଆଣି ଥଇଥାନ କରିପାରିବୁ। ଫନି ବେଳେ, ବୁଲବୁଲ ବେଳେ, ହୁଡ଼ୁହୁଡ଼ୁ ବେଳେ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କୁ ସ୍କୁଟର ମୋଟର ସାଇକେଲ ଆଣିକି ଆମେ ଥଇଥାନ କରିବୁ। କେଉଁଠି କଲେ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି। ଗୋଟେ ଗାଁରେ ଯେତେବେଳେ ବନ୍ୟା ବାତ୍ୟା ହେଉଛି, ସେତେବେଳେ ସେ ଗାଁର ଲୋକେ ଗୋଟେ ସ୍କୁଲ ଘରେ ବା ବାତ୍ୟା ଆଶ୍ରୟସ୍ଥଳରେ ରହୁଛନ୍ତି। କିନ୍ତୁ ଇଏ 15 ଲକ୍ଷ ଲୋକ ରହିବା ପାଇଁ କେତେ ଜାଗା ଦରକାର? ଇଏ ଯେମିତି ଗୋଟେ ଉଦାହରଣ ସାପେକ୍ଷ, ଠିକ୍ ସେଇଭଳି ବିଜେଡ଼ିକୁ ଆଜି କରୋନା ଘାରିଛି। କରୋନା ଲୋକଙ୍କୁ ଘାରି ନାହିଁ, ଆକ୍ରାନ୍ତ କରିନାହିଁ, ଆକ୍ରାନ୍ତ କରିଛି ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳକୁ। ଏବଂ ସରକାରକୁ ଆମେ ବିଧାନସଭାରେ କହିଲୁ, ତାହେଲେ ବିମାନ ଚଳାଚଳ, ରେଳ ଚଳାଚଳ, ବସ୍ ଚଳାଚଳ ସବୁ ବନ୍ଦ କର।
ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ।
ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ। ଯେଉଁ ପଡ଼ୋଶୀ ରାଜ୍ୟରୁ ଯେଉଁ ଖାଦ୍ୟଦ୍ରବ୍ୟ ଆସୁଛି, ସେଠି କରୋନା ହେବାର ସମ୍ଭାବନା ଆନ୍ଧ୍ରା, ତାମିଲନାଡ଼ୁ ଦେଇକି ଅଧିକ ଆସିବ, ତେଣୁ ତାକୁ ବନ୍ଦ କରାଯାଉ। ଏପଟ ପଶ୍ଚିମବଙ୍ଗର ଆଳୁ, ଫୁଲ ଇତ୍ୟାଦି ଯିଏ ଆସୁଛି, ତାକୁ ବନ୍ଦ କରାଯାଉ। କିଛି କଥା ଶୁଣିବାକୁ ନାହିଁ। ଆଲୋଚନା କର, ସଚେତନତା ଶିବିର କେମିତି ହେବ, ବିଧାୟକମାନଙ୍କୁ ଡାକି ସେନ୍ସିଟାଇଜେସନ କ୍ୟାମ୍ପ କରାଯାଉ। ସେଥିପାଇଁ ଆବଶ୍ୟକ ଡାକ୍ତରଖାନାର ଉପକରଣ ଏବଂ ତାର ପ୍ରତିଷେଧକ ଯେଉଁ ଔଷଧ ନାହିଁ, ଯାହା କିଛି ମିଳିବ ସେ ବ୍ୟବସ୍ଥା କରାଯାଉ। ନା ଧଇଲେ ବିଧାନସଭାକୁ ଏକତରଫିଆ ବନ୍ଦ କରିଦେଲେ। ଆଜି ସିନା କରୋନା ଆତଙ୍କ, ୟା ପୂର୍ବରୁ ଯେଉଁ ମୋହନ ଭାଇ କହୁଥିଲେ, ବିଭିନ୍ନ ସମୟରେ ହାଉସକୁ ନିର୍ଦ୍ଧାରିତ ସମୟରୁ 60 ଦିନରୁ 60 ଦିନ ଚାଲିବା ପାଇଁ ବିଧି ବ୍ୟବସ୍ଥା ଅଛି। 60 ଦିନରୁ କମ୍ ଚାଲିବା ପାଇଁ ମଧ୍ୟ ବାଚସ୍ପତିଙ୍କ ହାତରେ କ୍ଷମତା ଅଛି। ବାଚସ୍ପତିକୁ ସେମାନେ ହାତ ବାରିସି କରି ବାରମ୍ବାର ଆମେ ହାଉସରେ କହିଲୁ, ଆପଣ ନିରପେକ୍ଷ, ଆପଣ ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ଆସନରେ ବସିଛନ୍ତି, ଆପଣ ନିରପେକ୍ଷତା ଅବଲମ୍ବନ କରନ୍ତୁ। ବାଚସ୍ପତି କ'ଣ କରିବେ? ଗୋଟେ IAS IPS coterie ଓଡ଼ିଶାରେ ଆଜି ଶାସନ ଭାର ସମ୍ଭାଳିଛି। ତାଙ୍କ ନିର୍ଦ୍ଦେଶ ବଳରେ ଆପଣ ଦେଖିବେ, ପ୍ରଥମ ଦିନ ବାହାରିଥିଲା 5T ପ୍ରତି ଆପଣ ସଚେତନ ରୁହନ୍ତୁ, ହାତ ୱାଶ କରନ୍ତୁ 20 ମିନିଟ୍। ଆମେ ଯେମିତି କହିଲୁ ବିଧାନସଭାରେ, 20 ବର୍ଷ ଭିତରେ 20 ସେକେଣ୍ଡରେ ହାତ ଧୋଇଦେଲେ ଇଏ କରୋନା ପଇସା ଜଗନ୍ନାଥ ଥାଇକି ସଫା କରିଦେବେ। ଆଜି ବିଜ୍ଞାପନର ମଧ୍ୟ ମଡୁଲେସନ ଚେଞ୍ଜ କରୁଛନ୍ତି, ଆଉ 5T ନାହିଁ। ଆପଣ ଦେଖିବେ, ଆଜି ଗତକାଲି ତାପର ଆଗ ଦିନ ଥିଲା 5T, ପାଞ୍ଚଟି ପ୍ରତି ସାବଧାନ ରୁହନ୍ତୁ। ଏକ, ଅମକେ ହାତ ରୁହନ୍ତୁ। ଦୁଇ, କାଶ ଛିଙ୍କ ହେଲେ ଆପଣ ଅଙ୍କେ କରନ୍ତୁ। ତିନି, ଏମିତି ଲେଖା ହେଇଥିଲା। ତାକୁ ବଦଳେଇ ଦେଲେ ଆମେ ବିଧାନସଭାରେ କହିଲା ପରେ। ଇଏ ସରକାର ଆତଙ୍କ ଲୋକଙ୍କ ଭିତରେ ସୃଷ୍ଟି କରି ଶାସନ ଭାରକୁ ନିଜ ଆଣିବା ଏବଂ ଯେଉଁ କଥା ବିରୋଧୀ ଦଳ ନେତା କହୁଥିଲେ, ଚିତ୍ର ଏବଂ ଚରିତ୍ର, ଏକ ଚିତ୍ର କାଳେ ଲୋକଙ୍କ ସାମ୍ନାରେ ଧରା ପଡ଼ିଯିବ, ସେଥିପାଇଁ ଏସ୍କେପିଷ୍ଟ ହିସାବରେ, ପଳାୟନପନ୍ଥୀ ହିସାବରେ ଇଏ ମାର୍ଗକୁ ସେ
ପସନ୍ଦ କଲେ ଆଉ।
ଗ୍ରହଣ କରିଛନ୍ତି। ଆପଣ ଜାଣିଛନ୍ତି, ଶ୍ରୀକୃଷ୍ଣଙ୍କ ଯଦୁବଂଶ ଯେତେବେଳେ ଧ୍ୱଂସ ହେଲା, ସେତେବେଳେ କୋକୁଆ ଭୟ ଗୋଟେ ଲାଗିଥିଲା। କାଦମ୍ବରୀ ରସ ପିଇ ସାରିଲା ପରେ ଶ୍ରୀକୃଷ୍ଣଙ୍କ ଭାଇ ବଳରାମ, ପ୍ରଦ୍ୟୁମ୍ନ ତାଙ୍କ ପୁତ୍ର ଶାମ୍ବ, ଇଏ ସମସ୍ତେ ପ୍ରମତ୍ତ ହେଇଗଲେ କୋକୁଆ ଭୟରେ ଯେ କୋକୁଆ ଭୟ କିଏ ଗୋଟେ ଅଛି। କୋକୁଆ କିଛି ନଥିଲା। ଇଏ ନବୀନ ପଟ୍ଟନାୟକ ସରକାର କୋକୁଆ ଭୟ ଲୋକଙ୍କ ଭିତରେ ସୃଷ୍ଟି କରାଇ କେମିତି ଇଏ ଗୋଟେ ବିପଦରୁ ଟଳିଯିବେ। କାରଣ ଓଡ଼ିଶାର ସବୁ ବିଭାଗରେ ପଇସା ଇଏ ବନ୍ଧନ, ICICI ଭଳି ପ୍ରାଇଭେଟ ବ୍ୟାଙ୍କରେ, ୟେସ୍ ବ୍ୟାଙ୍କ ଭଳି ଡିପୋଜିଟ୍ ଅଛି। ଆମେ ଚାହିଁଲୁ ଯେ କେଉଁ କେଉଁ ବିଭାଗର କେତେ ଟଙ୍କା ଅଛି, ଅର୍ଥମନ୍ତ୍ରୀ ଶ୍ୱେତ ପତ୍ର ପ୍ରକାଶ କରନ୍ତୁ।
ଓଏମସିର 650।
ଓଏମସିର 650 କୋଟି, ଇଡିକୋର ପାଖାପାଖି 2000 କୋଟି। ଏବଂ ୟାର ସାକ୍ଷ୍ୟ ପ୍ରମାଣ ହେଉଛି ବିଜୟ କେତନ ଉପାଧ୍ୟାୟ, ଯିଏ ଜେଲ ଭିତରେ ଘଣା ପେଲୁଛନ୍ତି ଆଇଏଏସ୍ ଅଫିସର
ଝାରପଡ଼ା ଜେଲ।
ଝାରପଡ଼ା ଜେଲରେ, ସିଏ 30 କୋଟି ଉଦ୍ୟାନ ବିଭାଗରେ ନେଇ ସେ ୟେସ୍ ବ୍ୟାଙ୍କରେ ରଖିଲେ। ଆପଣମାନେ କେବଳ ସାମ୍ବାଦିକ, ଆମେ ରାଜନେତା ନୁହଁ। କରୋନା ପ୍ରତିଷେଧକମୂଳକ ଭାବରେ ଏକୁ ବନ୍ଦ କରିବା ଉଚିତ, ଆମେ ସ୍ୱାଗତ କରୁଛୁ। କିଏ ବନ୍ଦ କରିନାହିଁ ବୋଲି ଆମେ କରିବୁ ନାହିଁ ସେ କଥା ବି ନୁହେଁ, କିନ୍ତୁ କନଫିଡେନ୍ସ କାହିଁକି ନେଲେନି? ସନ୍ଧାନ କରି ତାକୁ ଲେଖନ୍ତୁ। ମୁଁ ତ ସମୟ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଟଏଲେଟ, ଆପଣ କରନ୍ତୁ। ଇଏ ଜଗନ୍ନାଥ ବ୍ରହ୍ମକୁ ବିଭ୍ରାଟ କଲେ, ତାଙ୍କ କୁଞ୍ଚି କାଟିକି ହଜେଇ ଦେଲେ। ଡୁପ୍ଲିକେଟ ମିଳୁଛି, ଅରିଜିନାଲ କେହି ଦଣ୍ଡିତ ହବାର ନାହିଁ। ମନା କଲା ପରେ ଯଦି ତାହେଲେ ଆମର ଅବସ୍ଥା କ'ଣ ବିଧାନସଭାରେ ହଉଥିବ ଅନୁମେୟ। ଆଜିକାର ସମ୍ମିଳନୀରେ ଯେଉଁ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି, ସେମାନେ ବି ଓଡ଼ିଶାର ଜଣେ ଜଣେ ସଚେତନ ନାଗରିକ, ସେମାନଙ୍କର ବି କର୍ତ୍ତବ୍ୟ ବୋଧ ଅଛି। ଏଭଳି ଏକ ଫଣ୍ଡାକୁ ଲୋକଙ୍କ ସାମ୍ନାକୁ ଆଣିବା ଉଚିତ। ଜନସାଧାରଣ ଜାଣନ୍ତୁ କେଉଁଭଳି ଭାବରେ ଜଗନ୍ନାଥ ମଧ୍ୟ ଇଏ ବିଜୁ ଜନତା ଦଳର ସାମାଜିକ ଅର୍ଥନୈତିକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଯେଉଁ ହେରଫେର କରୁଛନ୍ତି, ସେଥିରୁ ମଧ୍ୟ ଜଗନ୍ନାଥ ଖୋଦ।
ତ୍ରାହି ପାଇଲେ ନାହିଁ।
ଆମେ ଶୁଣିଥିଲୁ ଯେତେବେଳେ ଆଫଗାନ ମାନେ ଆସିଥିଲେ, ଯେତେବେଳେ ମୋଗଲ ମାନେ ଆସିଥିଲେ, ମରାଠା ବି ଆସିଥିଲେ, ଯେତେବେଳେ ବ୍ରିଟିଶର ଆସିଥିଲେ, ପ୍ରଭୁ ନେଇ ଚିଲିକାର ଲବଣ କେତେବେଳେ ସମ୍ବଲପୁର ସୋନପୁରରେ ପାତାଳି ହେଇଛନ୍ତି, ତାପରେ ବରଗଛ ଲଗା ହେଇଛି, ଆଜି ବି ଅଛି ସୋନପୁରରେ। ଆଜି 73 ବର୍ଷ ସ୍ୱାଧୀନତା ପରେ ଆମ ଶାସନ ଭିତରେ, ଓଡ଼ିଆଙ୍କ ଶାସନ କାଳରେ ଜଗନ୍ନାଥଙ୍କର ଏ ଅବସ୍ଥା ହବ, ଏକୁ ବରଦାସ୍ତ କିଏ କରିବ? ଇଏ ଏକ ନୈତିକ ପ୍ରଶ୍ନ ସାରା 4.5 କୋଟି ଓଡ଼ିଶାବାସୀଙ୍କ ସାମ୍ନାରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବିଧାନସଭା ବନ୍ଦ ହେବା ପ୍ରସଙ୍ଗରେ ବିରୋଧୀ ଦଳ ନେତାଙ୍କର ତ ସହମତି ଥିଲା।
ନାଇଁ, no, no.
ନ
ହାଉସରେ କେବେ ଆପଣଙ୍କୁ ସେମାନେ
No record is there.
ସବୁ କଥାରେ ମଧ୍ୟ
ଟିକେ ରୁହ, no record is there. ତାରା ବାହିନୀପତି ଭଳି ଜଣେ ବିଧାୟକ, ଯିଏ ସବୁବେଳେ କଥାର ସତ୍ୟତାକୁ ନ ଯାଇ ଗୋଟେ ଆରୋପ କରିଦିଅନ୍ତି, ମୁଁ ତାଙ୍କୁ ପଚାରିଲି, ଆପଣଙ୍କ ପାଖରେ କିଛି
ଦୁଇଟା କଥା କହିଲେ।
ହାଉସ୍ କମିଟି ଡକାଇଥିଲେ।
ନଥିପତ୍ର ଅଛି? ନାଇଁ, ଆମ ବିରୋଧୀ ଦଳ ନେତା ଦସ୍ତଖତ କରିଛନ୍ତି କି? ଯେଉଁ ଏଜେଣ୍ଡା ଥିଲା ସେ କାଗଜ ଅଛି କି? ଦେଖେଇ ଦେଇପାରିବେ? ଓରାଲି ଟକିଂ ହଉଥିଲା, ଓରାଲିରେ ସେ ରାଜି ହେଇନାହାନ୍ତି।